ବିଜେପି ଏବଂ ବିଜେଡ଼ି ଏକାଠି ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ତ ବାରମ୍ବାର ପ୍ରମାଣିତ ହେଇଯାଇଛି। ବର୍ତ୍ତମାନ ଯେଉଁ ନୋ କନଫିଡେନ୍ସ ମୋସନରେ ବିଜେଡ଼ି ସପୋର୍ଟ କରୁଛି ବିଜେପିକୁ, ଏବଂ ଦିଲ୍ଲୀ ଯେଉଁ ତାଙ୍କର ଯେଉଁ ଆକ୍ଟ ହେଇଛି, ତାଙ୍କର ଯେଉଁ କ୍ଷମତାକୁ ସଂକୁଚିତ କରିବା ପାଇଁ, ଗୋଟେ ନିର୍ବାଚିତ ସରକାରର କ୍ଷମତାକୁ ସଂକୁଚିତ କରିବା ପାଇଁ ଯେଉଁ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏଗୁଡ଼ାକ ଯେଉଁ ସପୋର୍ଟ କରୁଛନ୍ତି ଆମର ନବୀନ ବାବୁ, ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। ଏଠି ରାଜ୍ୟରେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ବିରୋଧ କେତେ ବାଟ ନେଉଛନ୍ତି? ସେମାନେ କେବଳ ଗୋଟେ ଔପଚାରିକ ଭାବରେ ବିଭିନ୍ନ ସମୟରେ ବୟାନ ଦେଇ ଦେଉଛନ୍ତି, କିନ୍ତୁ ଯେତେବେଳେ ଆକ୍ସନ୍ ନେବା କଥା ଉଠୁଛି ସେତେବେଳେ ସେମାନେ ନେଇପାରୁଛନ୍ତି କି? ସେମାନେ ନେଇପାରୁନାହାନ୍ତି। କାରଣ ତାଙ୍କ ପାଖରେ ଯେଉଁ ପ୍ରକାରର ଅସ୍ତ୍ର ରହିଛି, ତାଙ୍କ ପାଖରେ ଯେଉଁ ପ୍ରକାରର ତଥ୍ୟ ରହିଛି କେନ୍ଦ୍ର ସରକାରଙ୍କ ପାଖରେ, ସେଗୁଡ଼ାକ ଯଦି ପ୍ରୟୋଗ କରିବେ, ଇଏ ଓଡ଼ିଶା ସରକାର କେତେ ଦିନ ଏଇଠି ରହିବ? ସେଗୁଡ଼ା କରାଯାଉ ନାହିଁ। କାହିଁକି କରାଯାଉ ନାହିଁ? କାରଣ ତାଙ୍କ ଭିତରେ ଗୋଟିଏ ଭିତରିଆ ସମ୍ପର୍କ ରହିଛି ନବୀନ ବାବୁଙ୍କର ଏବଂ କେନ୍ଦ୍ରର ଯେଉଁମାନେ କର୍ମକର୍ତ୍ତା ତାଙ୍କ ସହିତ। ସେଇଥିପାଇଁ କିଛି କାର୍ଯ୍ୟକାରୀ ହେଉ, କିଛି ଫଳ ଦେଉନାହିଁ। ଅମିତ ଶାହା ଆସିଛନ୍ତି, ତାଙ୍କ ସହିତ ନିଭୃତ ଆଲୋଚନା ମଧ୍ୟ ହେଇଛି ନବୀନ ବାବୁଙ୍କର ବୋଲି ଶୁଣାଯାଉଛି। ଆଲୋଚନାଟା କ'ଣ ହେଇଥିବ ସେଇଟା ସମସ୍ତେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ତେଣୁ ଏଥିରେ ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଉନାହିଁ।